କ'ଣ ବାବୁ? ହଁ? ମା ନାଇଁ ରୁମରେ? ଆଉ ବାପା? ନା, ସେ ବାଥରୁମ୍ ନାଇଁ, ଏ ବାଥରୁମର ସାଉଣ୍ଡ ହେଲା। ବାପା ସେପଟେ ଥିବେ କି? ହଉ ଦେଖ। ବିଚରା ଘରଟା ସାରା ବାପା ବୋଉଙ୍କୁ ଖୋଜୁଛି। ବାପା ନାହାନ୍ତି? ବାପା ନାଇଁ? ହଁ। ବାପା ନାଇଁ? ବାପା ନା? ବିଚରା ଖୋଜୁଛି ବାପା ବୋଉଙ୍କୁ। ସକାଳୁ ଉଠୁ ଉଠୁ ଆସିକି ବାପା ମା ବୋଲି ଡାକୁଛି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। Welcome back to our new vlog, Odia Vlogs with
Doha with Dhruv.
Doha and Dhruv.
Friends, ତମେ ଜାଣିଛ ମୋର ବି ଗୋଟେ ଚ୍ୟାନେଲ।
ଆଣିଦିଅ, ଟମାଟୋ ନହେଲେ ଭଲ ଲାଗିବନି। ହଁ, ସସ୍ ପକେଇକି ଭଲ ଲାଗିବନି। ଏ ତଳେ ତ ଖୋଲା ହେଇନି କି?
ମାମା।
ଆଗ ଦେଖ, ନହେଲେ ଫ୍ରିଜରେ ଅଛି କି ନାହିଁ।
ଫ୍ରାନ୍ସ, ତମେ ଜାଣିଛ ମୋର ବି ଗୋଟେ ବ୍ଲଗ ଅଛି।
ଆକ୍ଚୁଆଲି ଆଜି ଅଣ୍ଡା ତରକାରୀ କରିବି ତ ଟମାଟୋ ଖୋଜିଲା ବେଳକୁ ଟମାଟୋ ନାହିଁ। ଇଏ କହିଲେ କ'ଣ ଟମାଟୋ ନାହିଁ। ତ ସବୁ ଆଉ ଅଛି, ମାନେ ଅଣ୍ଡା ସିଝା ବସେଇ ସାରିଲିଣି, ଆଳୁ ବଏଲ୍ କରିସାରିଲିଣି, ମାନେ କଟାକଟି କରିକି ମସଲା ପାଇଁ ରେଡ଼ି କରିସାରିଲିଣି, କିନ୍ତୁ ଟମାଟୋ ଦେଖିଲା ନାହିଁ। ଆଉ ବିନା ଟମାଟୋ କ'ଣ ଭଲ ଲାଗିବ? ଝୋଳ ତରକାରୀ ଗୁଡ଼ାକ ଭଲ ଲାଗେ, କିନ୍ତୁ ନର୍ମାଲ ଭଜା ହେଇଗଲେ ହେଇଯିବ। ଡାଲିଟା ମୋର ହେଇଗଲାଣି, କେତେବେଳୁ ସିଟି ମାରୁଛି, ବନ୍ଦ କରିଦିଏ। ମୋର ଡାଲି ହେଇଗଲା, ଭାତ ବସିଛି, ଟିକେ ସ୍ଲୋ କରିଦେବା। ଏଠି ଅଣ୍ଡା ସିଝା ବସିଛି। ଆମେ ଯେଉଁ ଭୁବନେଶ୍ୱରରୁ କୋଲକାତା ଯେଉଁ ଆସିଲୁନୁ, ଯେଉଁ କୋରିଅର ବାଲାଙ୍କୁ ନେଇକରି, ବିଶ୍ୱାସ କରିବେନି, ସେ କୋରିଅର ବାଲେ ଏତେ ଚୋର ସେମାନେ, ମାନେ ବଦମାସ ସେମାନେ, ମୋର ଯେଉଁ ଭଲ ଭଲ ବ୍ରାଣ୍ଡର ଜୁଏଲାରୀ ଗୁଡ଼ାକ ଚୋରି କରିକି ନେଇଯାଇଛନ୍ତି। ମାନେ ଲାଷ୍ଟରେ ନେଇକି ମୋର ଜୁଏଲାରୀ ବକ୍ସଟା ଆଲମାରି ଭିତରେ ଥିଲା, ମାନେ ଗୋଟେ ଛୋଟ ସୁଟକେସ୍ଟା, ସେ ସୁଟକେସ୍ରେ ସବୁ କିଛି ହିଁ ମୋର ଆର୍ଟିଫିସିଆଲ ଜୁଏଲାରୀ ଗୁଡ଼ାକ, ଚୁଡ଼ି ଗୁଡ଼ାକ ସବୁ ଗୋଟେ ବକ୍ସ ମାନେ ଇଏରେ ରଖିଥିଲି, ମୁଁ ଆଗରୁ ହିଁ ସେଇଠି ରଖିଥିଲି। ତ ସେଇ ସୁଟକେସ୍ଟା ଲାଷ୍ଟ ନେଲେ। ମୋତେ ପଚାରିଲେ ଯେ ଏଇ ଭିତରେ କ'ଣ ଅଛି, ମାନେ ଲେଖୁଥିଲେ ନା ସବୁ ଉପରେ ଯେ କ'ଣ ଅଛି କ'ଣ ନାହିଁ ବୋଲିକରି। ତ କ'ଣ ଅଛି ପଚାରିଲା, ମୁଁ କହିଲି ଜୁଏଲାରୀ ଗୁଡ଼ାକ ଅଛି। ତ କହିଲାକୁ ସେ କହିଲେ ମା, ମୁଣ୍ଡରେ ହାତ ଦେଲା। ସେ ଗୋଟେ ମାନେ 40ରୁ 45, 50 ଭିତରେ ଥିବ ଗୋଟେ ଲୋକଟେ। ସେ ମୁଣ୍ଡରେ ହାତ ଦେଲା, କହିଲା, ମା, ଜୁଏଲାରୀ ଆ ଭିତରେ ଆପଣ ରଖିଛନ୍ତି? ମୁଁ କହିଲି ଗୋଲ୍ଡ ଜୁଏଲାରୀ ନୁହଁ, ଏଇଟା ହେଉଛି ସବୁ ଆର୍ଟିଫିସିଆଲ ଜୁଏଲାରୀ ଗୁଡ଼ାକ, ଯେଉଁଟା ଆମେ ମାର୍କେଟ ବିଲ୍ଡିଂ ହେଇଗଲା, ଇଆଡ଼ୁ ସିଆଡ଼ୁ କି 100 200 ଏମିତି ବାଲା ଜୁଏଲାରୀ ଗୁଡ଼ାକ ବୋଲି କହିଲି ତାକୁ। ଓ ଆଚ୍ଛା ଆଚ୍ଛା। ତାପରେ ମୁଁ ଆଚ୍ଛା ଆଚ୍ଛା ବୋଲି ସେ କହିଲା। ତାପରେ ମୁଁ କହିଲି ତାକୁ ଟିକେ ସେ ଯେଉଁ ର୍ୟାପ୍ କରିଦିଅନ୍ତୁ ପଲିଥିନରେ, ତାହେଲେ କି କିଛି ନେଇପାରିବନି। କହିଲାକୁ ଆଜ୍ଞା ଚୋରି କରିବାର ଥିବ ବୋଇଲେ କି ର୍ୟାପ୍ର କ'ଣ ଦରକାର? ର୍ୟାପ୍ ଯେଉଁ ଆମେ ପଲିଥିନକୁ ର୍ୟାପ୍ କରିଥିବୁ, ସେଇଟାକୁ ତ କାଟିଦେବେ, ପୁଣି ଥରେ ଚୋରି କରିକି ନେଇଯିବେ, ପୁଣି ର୍ୟାପ୍ କରିଦେବେ, ଆପଣ କ'ଣ ଜାଣିପାରିବେ? ଆପଣ ତ ଜାଣିପାରିବେନି। ତେଣୁକରି ଆପଣ ଭରସା ରଖନ୍ତୁ, ଆମର ଏମିତି ଆମର ସେମିତି। ଆଉ ପୁରା ଭାଷଣ ମାରିଲା ତାର ମାଲିକ କି ସେ ବ୍ରୋକର କି କିଏ ଥିଲା ଭଗବାନ ଜାଣେ, ଗୋଟେ ଲୋକଟେ ଆସିଥିଲା, ଭାଷଣ ମାରିଲା। ବୁଢ଼ାଟା ବି କହିଲା, ନା ନା ନା, କିଛି ହବନି ଆଜ୍ଞା, ଏସବୁ ନେଇକରି କିଏ କ'ଣ କରିବ? ହେଲା, ସେ ଠିକ୍ ଜାଣିଛି। ତାପରେ 4 ଦିନ ନା 5 ଦିନ ତାଙ୍କର ଗୋଦାମ ଘରେ ରହିଲା ମୋର ସାମାନ ଗୁଡ଼ାକ। ସେ ଗୋଦାମ ଘରୁ ନେଇକି ସିଏ ତ ମାର୍କ କରିଥିବ ନା ସେ ବୁଢ଼ା।
ତାର ଝିଅକୁ ହଉ କି ତାର ବୋହୂ ତ ନଥିବ, କାହିଁକିନା ମୋତେ କେତେଟା ଜିନିଷ ସେ ମାଗୁଥିଲା। ଆମର ମନ୍ଦିରଟା ହେଇଗଲା, କେତେଟା ଜିନିଷ ମାଗୁଥିଲା ଯେ ମୋତେ ଦେଇଦିଅନ୍ତୁ, ଆଉ ଆପଣ ତ ପଳେଇବେ, ଆପଣଙ୍କ ନିଜ ଘର ସେଠି ତ ମନ୍ଦିର କରିଦେଇଥିବେ, ସବୁ କରିଥିବେ, ଆଉ ମୋତେ ଦେଇଦିଅନ୍ତୁ କହିଥିଲା। କେତେଟା ଜିନିଷ ମାଗୁଥିଲା। ତ ସେଇ ବୁଢ଼ା କ'ଣ କରୁଛି, ବୁଢ଼ା ତ ନୁହଁ, ମାନେ ଦର ଯେଉଁ ମିଡ଼ିଲ୍ ଏଜ୍ର ଜଣେ, ସିଏ ନେଇକି କ'ଣ କରିଛି, ଭଲ ଭଲ ସଖୀ ବ୍ରାଣ୍ଡର ଗୋଟେ, ଯଦି ମୋ ପାଖରେ ପିକ୍ଚର ଥିବ ତାହେଲେ ମୁଁ ଦେଖେଇଦେବି, ପୁରା ଗୋଟେ ସେଟ୍, ମାନେ ହାର ଥିଲା, ମଥାମଣି ଥିଲା, ଆଉ କାନର ଥିଲା, ଝିକା ଥିଲା, ସେତିକି ସେ ତ ପୁରା ଗୋଟେ ସେଟ୍ ଥିଲା ସଖୀ ବ୍ରାଣ୍ଡର। ଆଉ ଗୋଟେ ପୁରା ହ୍ୱାଇଟ୍ ଷ୍ଟୋନ୍ର ନେଇକି ପୁରା ଥିଲା, ସେଇଟା ବି ଗୋଟେ ଥିଲା। ବେଶୀ ଦାମିକା ନହେଲେ ମଧ୍ୟ ବି ବ୍ରାଣ୍ଡେଡ଼ ଥିଲା ଆଉ ବହୁତ ଭଲ ଥିଲା। ହଁ, ବେଶୀ ଦାମର ନଥିଲା, 5-6 ହଜାର 10 ହଜାରର ନଥିଲା ସେଇଟା। ଫିର୍ ବି ଦେଖନ୍ତୁ ମୋ ଜୁଏଲାରୀ ନା, ଆପଣ ତମମାନେ କାହିଁକି ଚୋରି କରିକି ନେବ? ସେଇଟାକୁ ମାନେ ନେଇ ଯାଇଛନ୍ତି। ଆଉ ଯେତେବେଳେ ମୁଁ ଆସିଲି, ଘରଟା ସାରା ମୁଁ ଖୋଜି ସାରିଲି, କୋଉଠି ମାନେ କୋଉଠି ମିଳିଲାନି। ଘରଟା ସାରା ଖୋଜିଲି, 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 ମୁଁ ମାସେ ଟାଇମ୍ ନେଲି। ମୁଁ କହିଲି କାଳେ କୋଉଠି ରହିଯାଇଥିବ, ମିସପ୍ଲେସ୍ ଯାଇଥିବ କି ନା, ସେଇମାନେ ହିଁ, ସେ ହିଁ ଲୋକଟା ନେଇଯାଇଛି। ଜାଣିଦେଲା ନା ଏ ଭିତରେ ଜୁଏଲାରୀ ଅଛି, ରେପ୍ ବି କଲେନି, ଆଉ ଚାବି ବି ଦିଆ ହେଇନଥିଲା। ଚାବି ଦେଇଥିଲେ ବି କ'ଣ ହେଇଥାନ୍ତା? ଆମେ ବିଶ୍ୱାସ କରିଦେଲୁ ଚାଲି। ତାପରେ ବି ଏତେ ହଡ଼ବଡ଼ିରେ ଆପଣମାନେ ଦେଖିଥିବେ ଆମର ଭୁବନେଶ୍ୱରର ବ୍ଲଗରେ କେତେ କାମ ଥିଲା। ମାନେ ବାବା ବୋଉ ଆସିଥିଲେ, ବାବାଙ୍କ ଦେହ ଖରାପ ଥିଲା, ତ ମେଡ଼ିକାଲ ଦେଖାଇବା ପାଇଁ ଆସିଥିଲେ, ସେମିତିରେ ବିଜି ମୁଁ। ତାପରେ ଇଆଡ଼ୁ ସିଆଡ଼ୁ, ସେପଟ ଏପଟ କେତେ କାମ, ହଜାରେ କାମ। ମୋତେ ବ୍ଲାଉଜ ସିଲେଇବାକୁ ଯେଉଁ ଦେଇଥିଲି, ସେଠୁକୁ ଧାଇଁ ଧାଇଁ ଅଧା ଦିନ ଯାଉଥିଲା। ଏମିତିରେ ବହୁତ କାମ ଥିଲା, ମୁଁ ଆଉ ଧ୍ୟାନ ଦେଇପାରିଲିନି। ଏତେ ଚାବି ଫାବି ଦେବା ମୁଣ୍ଡରେ ପଶିଲାନି। ତାର ପ୍ୟାକିଂ ବେଳକୁ ତ ହଠାତ୍ କିନା ପଶି ଆସିଲେ ସବୁ ଗୋଟାକ ଗୋଟେ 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 ପ୍ୟାକିଂ କଲା ବେଳକୁ କେଉଁଠି ଚାବି ଅଛି, କ'ଣ ଅଛି, ଆଉ ଏତେ ମାଇଣ୍ଡ ଆମେ ଦେଲୁନି। ଚୋରି କରି ନେଇଗଲା ଭଲ ଭଲ ଦୁଇଟା, ମୋତେ ଭାରି ଦୁଃଖ ଲାଗୁଛି। ହଉ ଯାହା, ଏବେ ମୋ ପାଖରେ ତ ଏତେ ଜୁଏଲାରୀ ନାହିଁ। ଜୁଏଲାରୀ ଏଇ ଗୋଟେ 4-5 ବର୍ଷ ହେଲା ଟିକେ ଟିକେ ଗୋଟେ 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 କିଣୁଛି କେତେବେଳେ କେମିତି, ତ ସେମିତିରେ ଥିବ। ଆଗରୁ ତ ଜମା ମୁଁ ପିନ୍ଧୁନଥିଲି ଏ ଆର୍ଟିଫିସିଆଲ ଜୁଏଲାରୀ ଗୁଡ଼ାକ। ଆକ୍ଚୁଆଲି ମୋତେ ନା ଆର୍ଟିଫିସିଆଲ ଜୁଏଲାରୀ ଯାଏନି। ମୁଁ ଯଦି କାନରେ ମନେକର ଆର୍ଟିଫିସିଆଲ ଗୋଟେ ପିନ୍ଧିଦେଲି, ରହିଗଲା ମାନେ ତଳ ପଟଟା ନା ପୁରା ପୁରା ରେଡ୍ ରେଡ୍ ହେଇକି ପୁରା ଗୋଟେ କେମିତି ପୁରା କାଟିବ ଯେ କୁହନ୍ତୁନି। ମୋତେ ଗୋଲ୍ଡ ହିଁ ଯାଏ, ଜମା କିଣା ଯାଏନି। ଆଉ କେତେବେଳେ କେମିତି ଖୁସି ଲାଗିଲା ଟିକେ ପିନ୍ଧିଦେଲି, ପୁଣି ବାହାର କରିଦେଲି। ଆଉ ବାହାଘର ମାନଙ୍କରେ ଆଜିକାଲି ମୁଁ ଟିକେ ଟିକେ ଏବେ 2 ବର୍ଷ 3 ବର୍ଷ ହେଲା ଆର୍ଟିଫିସିଆଲ ପିନ୍ଧୁଛି। ଆଗରୁ ମୁଁ ସବୁବେଳେ ଗୋଲ୍ଡ ଜୁଏଲାରୀ ହିଁ ପିନ୍ଧୁଥିଲି, କାହିଁକିନା ଆମ ସାଇଡ଼୍ରେ ନା ଟିକେ ଗୋଲ୍ଡ ଜୁଏଲାରୀ ନ ପିନ୍ଧିଲେ କହନ୍ତି ଯେ କିଣା ଗୁଡ଼ାକ ପିନ୍ଧିଛି, ଗୋଲ୍ଡ ପିନ୍ଧିନି, ଏମିତି କୁହନ୍ତି। ତ ମୁଁ ଏମିତି ପିନ୍ଧିଦିଏ। ଆଜିକାଲି ଗୋଟେ 3 ବର୍ଷ ଖଣ୍ଡେ କି 4 ବର୍ଷ ଖଣ୍ଡେ ହେବ, ମାନେ ଆର୍ଟିଫିସିଆଲ ଜୁଏଲାରୀ ଗୁଡ଼ାକ କିଣୁଛି, ପ୍ଲସ୍ ମାନେ ଇଏ ମୋର କ'ଣ ଯେ ଗୋଲ୍ଡ ଜୁଏଲାରୀ ତାକୁ ପିନ୍ଧୁନି ସେ ଯାକ। ତେଣୁକରି ସେତିକି ଏଇ 4 ବର୍ଷ ଭିତରର ଯାହା ମୋ ପାଖରେ ଜୁଏଲାରୀ। ଦେଖନ୍ତୁ, ମୁଁ ଗୋଟେ କ'ଣ କିଣିକି ଆଣିଛି। ଏଇଟା ହେଉଛି ସେଦିନ ଯେଉଁ ମୁଁ କହୁନ ଯେଉଁ ଯାଇଥିଲି ମୋ ବର୍ଥଡେ ଦିନ, ଯେଉଁ ଆମେ ଯାଇଥିଲୁ ଏକ୍ସିସ୍ ମଲ୍, ତ ସେଇଠୁ ଏଇଟା କିଣିକରି ଆଣିଛି। ଏଇଠି ମୋ ବାବୁ ରଖି ସାରିଲାଣି। ଆଉ ମୋ ବାବୁର ଉ ହେଇଯାଇଛି, ଦେଖେଇଦବ ସମସ୍ତଙ୍କୁ। ବାବୁ, ଉ ଦେଖେଇ ଦିଅ ତ, ତମର କୋଉଠି ଉ ହେଇଯାଇଛି ବାବୁ? ସିଏ ତ ରଖିବାରେ ବ୍ୟସ୍ତ। Good boy, good boy. ଦେଖନ୍ତୁ, ସେ ଠିକ୍ ଜାଣିଛି, ଏଇଟା ଅଲଗା, ଏଇଟା ଅଲଗା। ବ ବ ମାନେ ବନ୍ଦ କରିଦେବା କହୁଛି। ଆଚ୍ଛା, ସେ ରଖିଦେଇଥିଲା ଯେ ଏଇଟା ଅଲଗା ରହିବ ଭାବିକି ଏଇଟା ରଖିଦେଇଛି। ବହୁତ ଚାଲାକ ମୋ ବାବୁ। ବନ୍ଦ କରିଦେବା ଏବେ ତ, ଆହୁରି ରଖିବା, ମାମା ଆହୁରି ରଖିବା। ବାବୁ, ତମର କୋଉଠି ଉ ହେଇଯାଇଛି ଦେଖେଇଦେଲ ସମସ୍ତଙ୍କୁ। ଓ ମୋ ଧନୁର ଉ ହେଇଯାଇଛି, ଦେଖେଇଦେ ସମସ୍ତ, ଦେଖେଇଦେ ଟିକେ କୋଉଠି ଉ ହେଇଯାଇଛି ବାବୁ, ଦେଖେଇଦେ। ଏଇଠି ଭିଡ଼ିଓରେ ଦେଖେଇଦେବା। ଦେଖନ୍ତୁ, ତାର କେମିତି ଚେପେଇ ହେଇଯାଇଛି କବାଟ। ଓ, କେମିତି ହେଲା ବାବୁ? ଉ କେମିତି ହେଲା?
ମାମା, ମୁଁ ବୁଝିଲି, କାଲି ସକାଳେ ସେ ଥିଲା ଚେପେଇ ଯାଇଥିବ।
ଆଚ୍ଛା, ହଉ ଚାଲ, ଏଇଟା ରଖିବା ଏବେ ଗୋଟେ ଗୋଟେ। ଏଇଟା ଆଉ ଗୋଟେ ଏମିତି ଆଣି ଦେଇଥିଲେ ହେଇଥାନ୍ତା, ବଟ୍ ଠିକ୍ ଅଛି, ଗୋଟେ ଆଣିଲି ଆଗ ଦେଖିବା ପାଇଁ, ତାପରେ ଆଉ ଗୋଟେ କେତେବେଳେ ଗଲେ ଆଣିଦେବି ଆଉ।
ମାମା।
ଆଉ ଥରେ କ'ଣ ହେଲା? ମୁଣ୍ଡ ବୁଲଉଛି।
କେତେବେଳେ କିଣିଥିଲ?
ନା, ଏଇଟା ଗିଫ୍ଟ ମିଳିଥିଲା। ଏଇଟା ଆମର, ମୋତେ ଏଇଟା ଗିଫ୍ଟ ମିଳିଥିଲା। କ'ଣ ପାଇଁ କେଜାଣି ଜଣେ କି ଆମେ ଘର ଛାଡ଼ିଲା ବେଳକୁ ବୋଧେ ଏଇଟା ଆଉ ଗୋଟେ କ'ଣ ଏମିତି ଗୋଟେ କ'ଣ ମିଳିଥିଲା।
ବର୍ଥଡେ ଗିଫ୍ଟ ବୋଧେ।
ବର୍ଥଡେ ନାହିଁ, ଆମେ ଘର ଛାଡ଼ିଲା ଟାଇମ୍ରେ ପୁନେରେ ଥିଲା ବେଳକୁ ଏଇଟା ମିଳିଥିଲା।
ଓ।
କି ତାଙ୍କର ଅଫିସରେ ଦେଇଥିଲେ। ନାଇଁ ତ, ଆମେ ଘର ଛାଡ଼ିଲା ବେଳକୁ କିଛି ଦେଇନଥିଲେ, ଏଇଟା ଅଫିସରେ ଦେଇଥିଲେ ତାଙ୍କର। ଏବେ ଜଷ୍ଟ ଦେଖନ୍ତୁ, ଏଇଟା ମାନେ ଆମେ କାଲି ଯାଇଥିଲୁ ଟିକେ ମୋର୍ ସୁପର ମାର୍କେଟକୁ, ଆଉ ସେଠୁ କିଛି କିଛି ସ୍ନାକ୍ସ ସବୁ ଆଣିଥିଲୁ ଖାଇବା ପାଇଁ। ତ ଏଇଟା ହେଉଛି ପୋଟାଟୋ ସ୍ପାଇସି ବିସ୍କୁଟ। ଆମେ ତ ବିସ୍କୁଟ କହୁ, ଆକ୍ଚୁଆଲି ପ୍ରୋନାଉନ୍ସିଏସନ୍ ହେଉଛି ବିସ୍କେଟ୍। ତ ସେ ଯାହା ବି ହଉ, ଯିଏ ଯାହା କହିପାରିଲା। ତ ଦେଖନ୍ତୁ ଭିତରେ କେମିତି ପ୍ୟାକେଜିଂ ହେଇଛି, ମାନେ ଏତିକି ଗେପ୍, ଏଇଟା ଲାଷ୍ଟରେ ଅଛି, ସେଇଟା ଲାଷ୍ଟରେ ଅଛି। ଲିଟରାଲି ଏତିକି ଗେପ୍ ଥିଲା, ଏତିକି ଗେପ୍। ମାନେ ସେ କେମିତି କରିଛି ଯେ ଏପଟଟା ସିଆଡ଼େ ଆଉ ଯାଇପାରିବନି। ଏଇଟା ଟିକେ ଉଚ୍ଚା କରିଦେଇଛନ୍ତି। ମାନେ ଏଇଟା ଦେଖନ୍ତୁ, ଏଇଟା ରହିଯାଇଛି, ଛେକି ଯାଇଛି। ମୁଁ ପୁରା ଖୋଲିକି ଦେଉଛି। ଏଇଟା ଯଦି ଏତିକି ଦୂର ହେଇଯିବ, ଏତିକି ହେଇଯିବ, ତ ଏଡ଼ିକି ବଡ଼ ପଟାଟୋ ମାନେ ସ୍ପାଇସି ବିସ୍କେଟ୍ ଗୁଡ଼ାକ ଦେଖାଯିବ କେତେ, କେହି କିଣିବେନି। ସମସ୍ତେ ଭାବିବେ ଏଠି ଛୋଟିଆଟା ପ୍ୟାକେଟଟା କ'ଣ ଏତେ ଦାମ ଦେଇକି ଆମେ କିଣିବୁ। ତ ଏଡ଼େ ବଡ଼ ପ୍ୟାକେଟ୍ କରିଦେଇଛନ୍ତି, ଦେଖିଲା ବେଳକୁ ଲିଟରାଲି ଏତିକି ଅଛି। ପୁରା ଫାଡ଼ିକି ଦେଖାଉଛି ତମକୁ। ଦେଖନ୍ତୁ, ଏଇଟା ଏମିତି ଯାଇପାରିବନି, ଏଇଟା ଏମିତି ଆସିପାରିବନି। ମାନେ ତାର ଡିଜାଇନ୍ ହିଁ ସେମିତି କରିଛନ୍ତି। ମାନେ ଏଇଟା ଉଚ୍ଚା ଉଚ୍ଚା କରିଦେଇଛନ୍ତି ଆଉ ଏଇଟା ଇଆଡ଼େ ଆସିପାରିବନି। ଦେଖୁନାହାନ୍ତି, ଆସୁନି। ଦେଖିଲେ ତ, ଖସୁନି। ଏ ଗେପ୍ଟା ଅଟୋମେଟିକ୍ ରହିଗଲା ନା କ'ଣ? ଏଡ଼େ ବଡ଼ ଇଏଟେ, ଏଇଟା କେତେ ଦାମ ଟିକେ ଦେଖେ। ଆଉ ବେଶୀ ଦାମ ବି ନୁହଁ, 20 ଟଙ୍କା। ଏଇଟା ହେଉଛି 20 ଟଙ୍କା। ବଡ଼ କେତେ ଚାଲାକ ଦେଖନ୍ତୁ କେମିତି ରଖିଛନ୍ତି, ମାନେ ପ୍ୟାକେଜିଂଟା ବଡ଼ ଲାଗିବ ବୋଲିକରି। ଆଉ ଯଦି ଭାବୁନାହାନ୍ତି ଏତିକି ଗେପ୍ରେ ଯଦି ଏତିକି ଦେଖନ୍ତୁ, ଏଇଟା ହେଉଛି ଏତିକି ଗେପ୍, ଏଇଟା ମାନେ ଭାବନ୍ତୁ ଏତିକି ତ ଏତିକି ରହିଗଲା, ମାନେ ସେ ଲିଟରାଲି ଏଡ଼ିକି ବଡ଼ ପ୍ୟାକେଟଟେ ହେଇଯାଉଥିଲା। ତେଣୁକରି ସେମାନେ ବଢ଼େଇବା ପାଇଁ ଏମିତି କରିଦେଇଛନ୍ତି। ହଉ, ଯେମିତି ବି ହଉ, ଆମେ ତ ଆଣିଛେ, ଖାଇବା। ଆଉ ପ୍ରି ରଜ ସେଲିବ୍ରେସନ୍। ମୋ ପପଲା ସେ କ୍ଷୀର ପିଉଥିଲା, କିନ୍ତୁ ଟିକେ ପଳେଇ ଆସିଛି।
ମାମା, ମୁଁ ଚିକେନ ଖାଇକି ପଳେଇ ଯିବି। ଚାଲ।
ଓହୋ, ତାର କୋଲ୍ଡ ଡ୍ରିଙ୍କ ଖାଲି। ଯା, ଗ୍ଲାସ୍ ଆଣିବୁ, ଯା ବାବୁ ଯା। ସେ ବସି ପଡ଼ିଲାଣି ଆସିକରି। ଥା ମା। ଏଇଟା କ'ଣ ଆସିଛି? ଖୋଲେ ନା। ଖୋଲେ, ଖୋଲେ, ଖୋଲି ପାରିବୁ? ଥା, ନହେଲେ ମୁଁ ଖୋଲିଦେବି।
ମୁଁ ଏବେ ଖାଇବି।
ଥା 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 ଥା, ସବୁ ଏଇଟା ଟିକେ ରାଗ ଲାଗିପାରେ। ତା ଗ୍ଲାସ୍ ଆଣେ ଯା, ଗ୍ଲାସ୍ ଆଣିଲେ ଏଇଟା କୋଲ୍ଡ ଡ୍ରିଙ୍କ ସହିତ ଖାଇବୁ ଯେ ଜଣାପଡ଼ିବ। ଆଚ୍ଛା, ଏଇଟା ବି ଆସିଛି ଆଜି। ସବୁ ଚିକେନର ହିଁ ଅଣା ହେଇଛି। ଏଇଟା ପରାଠା, ଚିକେନ ଚିଜ୍ କିମା, ଚିକେନ କିମା ଚିଜ୍ ପରାଠା। ଇସ୍, ତାର ସେ ଆଣିଦେଲା। ଆଚ୍ଛା, ମାମା ପାଇଁ ନାନୀ ପାଇଁ ଆଣେ ଗ୍ଲାସ୍ ନା, ମାମା ପାଇଁ ଆଉ ନାନୀ ପାଇଁ ଗ୍ଲାସ୍ ଆଣେ ଯା। ଯା, ଗ୍ଲାସ୍ ଇଏ ଆଣେ। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ଅଣା ହେଇଛି।
ଏତେ ବଡ଼ ମିଡିୟମ।
ଏଇଟା ହେଉଛି chicken pasta pizza, chicken pasta pizza.
ଆର 100 ମିଟର୍ସ ଅଛି।
ଆଉ କୋଲ୍ଡ ଡ୍ରିଙ୍କ। ଏ ତମେ ଗୋଟେ ପିଜା ମଗେଇଛ କି? ବାବୁ ତାର କୋଲ୍ଡ ଡ୍ରିଙ୍କ। ୟମି ବାବୁ, ଟେଷ୍ଟି? ହୁଁ, ଟେଷ୍ଟି।
ଆଉ ଫ୍ରେଶ ଚିକେନ।
ଚିକେନ ଭଲ ଅଛି। ତଳକୁ ଖାଲି ଖେଳିବାକୁ ଯିବି, ଖେଳିବାକୁ ଯିବି ହଉଥିଲା। କିଏ ଖାଇଥାନ୍ତା? ସବୁ ଆମମାନେ ଖାଇ ଦେଇଥାନ୍ତୁ, ବସିଥାନ୍ତୁ ତୁ।
ଚିକେନ।
ବାବୁ, ଚିକେନ ନେ, ଚିକେନ ଖା, ଚିକେନ ଖା।
ଚିକେନ ଆଉ ପିଜା ଖାଇକି ପଳେଇ ଯିବେ, ଓକେ?
ରାଗ ଲାଗିପାରେ ତାକୁ ଟିକେ, ଖା।
ମାମା।
ହୁଁ।
ଯେତେ ଯାଏ ମୁଁ ଚିକେନ ଆଉ ପିଜା ଖାଇକି ପଳେଇ ଯିବି, ସେତି ଯାଏ।
ଭଲ ଲାଗୁଛି ଚିକେନ? ଭଲ ଲାଗୁଛି, ଭଲ ଲାଗୁଛି। ଦେଖିବା ଖାଇବ ନା ନାଇଁ, ରଖିଦେଲା। ମୁଁ ଜାଣିଛି ସେ ଖାଇବନି। ହଉ ହଉ ହଉ, ଚାଲନ୍ତୁ ଆମେ ଏନ୍ଜୟ କରୁଛୁ। ଆଜି ପାଇଁ ମୁଁ ଏଇଠି ହିଁ ରଖିଦେଉଛି। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ।